ଆଜି ନୂଆ ମାଇଲଷ୍ଟୋନ୍ ଛୁଇଁବ ଭାରତ। ଜମ୍ମୁ କାଶ୍ମୀରରେ ଚେନାବ ନଦୀର ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍କୁ ଉଦ୍‌ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ଙ୍କ ଗସ୍ତ ପୂର୍ବରୁ ସିଏମ୍ ଉମର ଅବଦୁଲ୍ଲା ବ୍ରିଜ୍ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଶ୍ରୀନଗର କଟରା ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ସେବା 7 ଜୁନ୍ରୁ ନିୟମିତ ହେବ। ଉଧମପୁର ଶ୍ରୀନଗର ବାରମୁଳା ରେଲୱେ ଲିଙ୍କ ପ୍ରକଳ୍ପ ଅଧୀନରେ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚତାରେ ଅବସ୍ଥିତ ଏବଂ 272 କିଲୋମିଟର ଲମ୍ବା ପ୍ରକଳ୍ପ। ଏହି ଇଞ୍ଜିନିୟରିଂ ମାର୍ବଲ କାଶ୍ମୀର ଉପତ୍ୟକାର ଆର୍ଥିକ ବିକାଶରେ ଅଗ୍ରଣୀ ଭୂମିକା ନିର୍ବାହ କରିବ। ଏହା ନୂଆ ଭାରତର ସଂକଳ୍ପ ଓ ଦକ୍ଷତାକୁ ପ୍ରତିପାଦିତ କରିବା ସହିତ ଦେଶର ସାମଗ୍ରିକ ବିକାଶ ଲାଗି ସରକାରଙ୍କ ପ୍ରତିଶ୍ରୁତିବଦ୍ଧତାକୁ ସୂଚିତ କରୁଛି। ଏହା ନୂଆଦିଲ୍ଲୀକୁ ଭାୟା କଟରା ଦେଇ ଜମ୍ମୁ କାଶ୍ମୀରକୁ ସିଧାସଳଖ ସଂଯୋଗ କରିବ। ଏହି ସେତୁ ନିର୍ମାଣରେ 30,000 ମେଟ୍ରିକ୍ ଟନ୍ ଇସ୍ପାତ ବ୍ୟବହାର ହୋଇଛି। ଏହି ସେତୁଟି ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନକୁ ସହ୍ୟ କରିବାର ଦକ୍ଷତା ରଖିଛି। ୟୁଏସ୍ବିଆର୍ଏଲ୍ର 272 କିଲୋମିଟର ରେଳପଥ ମଧ୍ୟରେ 36ଟି ଟନେଲ ରହିଛି।
यहाँ से पूरा दिन लगता था, एक दिन में भी नहीं, वो भी कभी कभी ऐसा होता था कि हमें रात को बनिहाल में रहना पड़ता था। हमें इतना पता है कि यहाँ से जो भी मेडिकल के लिए श्रीनगर जाते हैं, अब दिल्ली भी आसान हो जाएगा। ये तो बहुत बड़ी हमारे लिए खुशी की बात है।
बहुत खुशी हुई, ट्रेन चल रही है, काफ़ी सहूलियत है लोगों के लिए। आज ये पूरा हुआ हमारा ख्वाब। किसी ने नहीं सोचा था कि इधर ट्रेन आएगी। बहुत मिलिटेंसी थी इधर। प्रधानमंत्री जी का शुक्रिया अदा करते हैं हम। हाँ, काफ़ी लोगों को सहूलियत मिली इसके साथ। बच्चों को फ़ायदा है, आम आदमी को फ़ायदा है, कोई पेशेंट होगा उसको फ़ायदा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।